ରାଜନୀତି ସାହିତ୍ୟରେ ସରଗରମ ହୋଇଥିଲା ସମ୍ବାଦ ସାହିତ୍ୟ ପକ୍ଷର ନବମ ସନ୍ଧ୍ୟା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋଙ୍କ ଆଶୀର୍ବଚନରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପୂର୍ବତନ ମୁଖ୍ୟମନ୍ତ୍ରୀ, ଲେଖକ ତଥା ସଂସ୍କୃତି ବିଦ୍ୱାନ ବିଶିଷ୍ଟ ଜନନାୟକ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ସମର୍ପିତ ହୋଇଥିଲା ଆଜିର ମଞ୍ଚ। ରାଜନୈତିକ ଜୀବନ ସାହିତ୍ୟ ଲେଖିବାକୁ ଅନୁପ୍ରାଣିତ କରେ କି, ଏହି ପ୍ରସଙ୍ଗରେ ଆଳାପ କରିଥିଲେ ଶ୍ରମିକ ନେତା ତଥା ଲେଖକ ମାୟାଧର ନାୟକଙ୍କ ସହ ଯୁବନେତା ଅମିୟ ପାଣ୍ଡବ। ସାହିତ୍ୟର ଅଶ୍ରୁ, ରାଜନୀତିର ରକ୍ତ ଏକ ସାର୍ଥକ ସମୀକରଣ ବୋଲି ଏଥିରେ ମତ ପ୍ରକାଶ ପାଇଛି। ଆଲୋଚନାର ପ୍ରସଙ୍ଗ ଥିଲା ରାଜନୀତି ସାହିତ୍ୟର ପରିପନ୍ଥୀ କି? ଏଥିରେ ସାମିଲ ହୋଇଥିଲେ ରାଜନେତା ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଏହାକୁ ସଂଯୋଜନା କରିଥିଲେ ରାଜନେତା ତଥା ପରିବେଶବିତ୍ ଦିଲୀପ ଶ୍ରୀଚନ୍ଦନ।
ସାହିତ୍ୟର ବିଭିନ୍ନ ବିଭାଗ ବିଭବକୁ ନେଇ ପ୍ରତିଦିନ ଗୋଟିଏ ଗୋଟିଏ ଚର୍ଚ୍ଚା ହେଉଛି। ଆଜି ଦିନରେ ସାହିତ୍ୟ ଓ ରାଜନୀତି ଏବଂ ରାଜନୈତିକ ଲୋକ ସାହିତ୍ୟିକ ଭିତରେ ତାଙ୍କ ଭିତରେ ସଂଘର୍ଷ ଅଛି ନା ସମଝୋତା ଅଛି, ଏହି ସମ୍ପର୍କରେ ଗୋଟେ ବିସ୍ତୃତ ଆଲୋଚନା ହେଇଛି।
ମୁଁ ଧନ୍ୟବାଦ ଦେବି ସମ୍ବାଦ ସାହିତ୍ୟ ପକ୍ଷ ଯେ ପ୍ରଥମ କରି ଓଡ଼ିଶାରୁ 100 ଜଣ 30 ଜିଲ୍ଲାରୁ ଲେଖକ, ଲେଖିକା, କବି, କବୟିତ୍ରୀକୁ ଆଣିକରି ତାଙ୍କ ମନର କଥା ବଖାଣିଛନ୍ତି। ସେଥିପାଇଁ ସମ୍ବାଦ ବହୁତ ଧନ୍ୟବାଦ।
କ୍ରାନ୍ତିଧାରା ସାହିତ୍ୟ ପତ୍ରିକାରେ ଯାହା ଆମେ ସବୁ ସେ ସମୟରେ ଲେଖିଥିଲୁ, ସେ କେବଳ ସେ ସମୟର ସମାଜର ଚିତ୍ର ନଥିଲା, କିନ୍ତୁ ଏତେ ବର୍ଷ ପରେ ସେ ସମ୍ପର୍କରେ ଏତେ ଚର୍ଚ୍ଚା ଆଲୋଚନା ହେଉଛି। ଆଜି ଆମେ ଅନୁଭବ କରୁଛୁ ଯେ ସାହିତ୍ୟ ହେଲା ଦୀର୍ଘକାଳୀନ ରାଜନୀତି, ରାଜନୀତି ହେଲା ସ୍ୱଳ୍ପକାଳୀନ ସାହିତ୍ୟ।
ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସନ୍ତି ସେମାନେ ଭର୍ସାଟାଇଲ୍ ହେବା ଦରକାର। ତାଙ୍କର ସାହିତ୍ୟରେ, ସଙ୍ଗୀତରେ, ନୃତ୍ୟରେ, କ୍ରୀଡ଼ାରେ, କଳାରେ, କୃଷିରେ, ବିଜ୍ଞାନରେ, ସମାଜ ସେବାରେ, ଅର୍ଥନୀତିରେ ସବୁ କ୍ଷେତ୍ରରେ ତାଙ୍କର ରୁଚି ରହିବା ଦରକାର। ନହେଲେ ପୂର୍ଣ୍ଣାଙ୍ଗ ରାଜନୈତିକ ବ୍ୟକ୍ତି ହେଇପାରିବନି।
ସାହିତ୍ୟ ହେଉଛି ଏକ ଦୀର୍ଘକାଳୀନ ରାଜନୀତି, ଆଉ ରାଜନୀତି ହେଉଛି ଏକ ସ୍ୱଳ୍ପକାଳୀନ ସାହିତ୍ୟ। ରାଜନୀତି ଏକ ସୀମାବଦ୍ଧ ପୁଷ୍କରିଣୀ, ସାହିତ୍ୟ ସ୍ୱାଧୀନତାର ଏକ ମହାସାଗର। ଆଲୋଚନାରେ ଏହି ମତ ପ୍ରକାଶ ପାଇଛି। ରାଜନୀତି ସାହିତ୍ୟ ଚର୍ଚ୍ଚା ଭିତରେ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର ଯୋଡ଼ି। ରାଜନୈତିକ କମେଡି ତଡ଼କାରେ ହସି ହସି ବେଦମ ହୋଇଥିଲେ ଦର୍ଶକ ଏବଂ ଅତିଥି।
ଗୋଟେ ସାହିତ୍ୟକୁ କିଏ କେମିତି ବୁଝୁଛି ଏବଂ ରାଜନୀତିରେ କ'ଣ ତାର ଭୂମିକା ରହୁଛି ସେଇଟା ଭିନ୍ନ କଥା। ତେଣୁ ନିଶ୍ଚିତ ଭାବେ ପରସ୍ପର ନିଜର ସ୍ୱାଧୀନ ମତ ଦେଲାବେଳେ କିଛି ନା କିଛି ପରିବର୍ତ୍ତନ ଆସିବ। ଆଜି ସେ ମୁଁ ଦେଖିଲି ମଞ୍ଚରେ। ତାପରେ ତା ପୂର୍ବରୁ ମଧ୍ୟ ଗୋଟେ ଭଲ ଆଲୋଚନା ହେଇଥିଲା ଆଳାପରେ, ତାପରେ ମଧ୍ୟ କବିତା ଆବୃତ୍ତି ହେଲା, ଗଳ୍ପ କୁହାଗଲା। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ରୂପେ ଏକ ଅଭିନବ ପ୍ରୟାସ। ଆମେ ଆଶା କରୁଛୁ ଏଇଭଳି ସମ୍ବାଦ ସାହିତ୍ୟ ପକ୍ଷର କାର୍ଯ୍ୟକ୍ରମ ଯଦି ପ୍ରତିବର୍ଷ ଚାଲୁ ରୁହେ, ତାହେଲେ ଏଠିକି ନ ଆସିଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ କନକ ନ୍ୟୁଜ୍ ମାଧ୍ୟମରେ ସେମାନେ ଉପଲବ୍ଧି କରିପାରିବେ ଯେ ସମ୍ବାଦ ସାହିତ୍ୟ ପକ୍ଷର କାର୍ଯ୍ୟକ୍ରମ କେତେ ଉତ୍କୃଷ୍ଟ ମାନର ଥିଲା।
ବହୁତ ନୂଆ ନୂଆ ଶବ୍ଦ, ନୂଆ ନୂଆ କଥା, ବଡ଼ ବଡ଼ ରାଜନୀତି ସହିତ ଯୋଡ଼ି ହେଇଥିବା ନେତା ସାହିତ୍ୟକୁ କିଭଳି ଭାବରେ ଦେଖନ୍ତି ତାହା ଆମ ପାଇଁ ଗୋଟେ ଲେସନ୍। କାରଣ ଆମେ ସେଇମାନଙ୍କୁ ନେଇକରି ଆମର ଚରିତ୍ର ଚିତ୍ରିତ କରୁ। ତ ସେମାନଙ୍କର ସାହିତ୍ୟର ଗୋଟେ ଆରପଟରେ ଗୋଟେ ରୂପ ଅଛି ଯେ ସେମାନେ ସାହିତ୍ୟକୁ ଭଲ ପାଆନ୍ତି ଏବଂ ସାହିତ୍ୟକୁ ନେଇକରି କଥା ହୁଅନ୍ତି, ସାହିତ୍ୟକୁ ଧରି ତର୍କ କରନ୍ତି ଏବଂ ସାହିତ୍ୟ ମାଧ୍ୟମରେ ସବୁ କଥା ହେଇପାରନ୍ତି। ସେ କଥା ବି ଆମେ ଦେଖିଲୁ।
ମଞ୍ଚରେ କବିତା ଏବଂ ଗଳ୍ପ ପାଠ କରିଥିଲେ କବି ସ୍ୱପ୍ନା ମିଶ୍ର, କବି ବେଦପ୍ରକାଶ ନାୟକ ଏବଂ ଗାଳ୍ପିକା ଚିନ୍ମୟୀ ପଣ୍ଡା। ନବମ ସନ୍ଧ୍ୟାରେ କୋଠଘର ସାହିତ୍ୟ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ରାମକୃଷ୍ଣ ବାରିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।